ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ବିଶିଷ୍ଟ ରାଜନେତା, ନବ ଉତ୍କଳର ନିର୍ମାତା କର୍ମଯୋଗୀ ବସନ୍ତ କୁମାର ବିଶ୍ୱାଳଙ୍କ 20ତମ ଶ୍ରାଦ୍ଧବାର୍ଷିକୀ ତାଙ୍କ ପ୍ରତିଷ୍ଠିତ ସମୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରତିଶ୍ୱରେ ସ୍ୱର୍ଗତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ସମୟର ନିର୍ଦ୍ଦେଶିକା ଅନିତା ମହାନ୍ତି, ସମ୍ପାଦକ ରାକେଶ ମହାନ୍ତି, ଜେନେରାଲ ମ୍ୟାନେଜର ପ୍ରଦୀପ୍ତ ଲେଙ୍କା, ବାର୍ତ୍ତା ସମ୍ପାଦକ ତଥା ସମୟ ଲାଇଭର ଏଡିଟର ପପୁ ମହାନ୍ତି, ସମୟ ଲାଇଭର ଜେନେରାଲ ମ୍ୟାନେଜର ଶୁଭେନ୍ଦ୍ର ପଟ୍ଟନାୟକ, ସମୟର ବିଜ୍ଞାପନ manager Samir Samal, GM accounts Bijan Padhi, manager HR Satyanarayan Mohanty, ବାର୍ତ୍ତା ସମ୍ପାଦକ ମଳୟ ନାୟକ, ସମୟର ବରିଷ୍ଠ ସାମ୍ବାଦିକ ଗଗନ ସ୍ୱାଇଁ, ଷ୍ଟୋର ମ୍ୟାନେଜର ତପନ ମହାନ୍ତି, ସମୟ ଲାଇଭର ସବ୍ ଏଡିଟର ଦୀପ୍ତି ପ୍ରକାଶ ରାଉତଙ୍କ ସମେତ ଶତାଧିକ କର୍ମଚାରୀ ପୁଷ୍ପାର୍ଘ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ପରେ ସ୍ୱର୍ଗତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।